ଖଡ଼ିପ୍ରସାଦ ବିଜେ ସହ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକ ଲାଗି ନୀତି ଅନୁଷ୍ଠିତ। ଅଣବସରରେ ଚତୁର୍ଦ୍ଦଶୀ ତିଥିରେ ଦତ୍ତ ମହାପାତ୍ର ସେବାୟତଙ୍କ ଦ୍ୱାରା ବନକ ଲାଗି ନୀତି ହୋଇଛି। ଘଣ୍ଟ, ଛତା, କାହାଳି ମଧ୍ୟରେ ଶ୍ରୀନହରକୁ ଖଡ଼ିପ୍ରସାଦ ବିଜେ ହୋଇଥିଲା। ମହାପ୍ରଭୁଙ୍କୁ ଲାଗି ହୋଇଥିବା ଖଡ଼ିପ୍ରସାଦ ଦଇତାପତି ଓ ଦତ୍ତ ମହାପାତ୍ର ସେବକମାନେ ତିନିଟି ରୂପା ଥାଳିରେ ଆଣି ଗଜପତି ମହାରାଜଙ୍କୁ ପ୍ରସାଦ ଅର୍ପଣ କରିଥିଲେ। ଏହାପରେ ଦତ୍ତ ମହାପାତ୍ର ସେବାୟତମାନେ ହିଙ୍ଗୁଳ, ହରିତାଳ, କେଶର, କସ୍ତୁରୀ, ଧଳା ଓ କଳା ରଙ୍ଗ ବ୍ୟବହାର କରି ମହାପ୍ରଭୁଙ୍କ ବନକ ଲାଗି ବା ଶ୍ରୀମୁଖ ଶୃଙ୍ଗାର କରିବେ। ବନକ ଲାଗି ନୀତି ଆଜି ଓ ଆସନ୍ତାକାଲି ହେବ। ବୁଧବାର ମହାପ୍ରଭୁ ନବଯୌବନ ରୂପରେ ଭକ୍ତଙ୍କୁ ଦର୍ଶନ ଦେବେ।
ଏଇ ଖଡ଼ିପ୍ରସାଦ ମହାପ୍ରଭୁ ନିରାକାରରେ ଲଗାଯାଇଥାଏ। ମହାପ୍ରଭୁ କାଲି ଆକାର ହେବେ। ଏହି କାର୍ଯ୍ୟକ୍ରମ ରାତି 3:30 ପରେ କରାଯିବ। 3ଟା ସମୟରେ ଖଡ଼ିପ୍ରସାଦ ବିଜେ କରାଯିବ। ମହାପ୍ରଭୁଙ୍କ ଦେହରେ ଗୁପ୍ତ ନୀତି କରାଯାଇ କାଲି ରାଜପ୍ରସାଦ ବିଜେ କରାଯିବ। 10 ଜଣ ସେବାୟତ, ଦତ୍ତମହାପାତ୍ର ସେବାୟତ ମାନେ ବନକ ଲାଗି କରିଥାନ୍ତି, ମହାପ୍ରଭୁଙ୍କ ନିରାକାରକୁ ଆକାର କରିଥାନ୍ତି।
ଠାକୁରଙ୍କ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଶରୀରରେ ଲାଗିବ ଏବଂ ବଜ୍ର ସଶକ୍ତ ହେବେ ଏବଂ ଆପଣମାନଙ୍କୁ ଉଭା ଅମାବାସ୍ୟାରେ ଦର୍ଶନ ଦେବେ, ରଥଯାତ୍ରାକୁ ଯିବେ। ଏହି ଖଳି ପ୍ରସାଦ ପ୍ରସ୍ତୁତ କରିବା ପାଇଁ ଆମ ବହୁ ନିଷ୍ଠାରେ ରହିବାକୁ ପଡ଼ିଥିଲା। ଏକ ମାସ ଆମେ ରହୁ ଏବଂ କାଲି ବିମଳାଙ୍କ କୂଅରୁ ପାଣି ଆସିଥିଲା ଏବଂ ସନ୍ଧ୍ୟା ଧୂପ ପରେ ଏହା ଘରେ ପ୍ରସ୍ତୁତ ହୋଇଥିଲା। ପ୍ରାୟ ଦୀର୍ଘ ସମୟ ଲାଗେ। ଘରର ସଧବା ଲୋକମାନେ ଏ ପ୍ରସ୍ତୁତିରେ ସହଯୋଗ କରିଥାନ୍ତି।